ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ପିଲା ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଧାରଣାରେ ବସିଛନ୍ତି। ଗମନାଗମନର ସୁବିଧା ନଥିବାରୁ ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହେଉଛି। ଗଜପତିରେ ରାସ୍ତା ନଥିବା ଯୋଗୁଁ ବିଲ ହୁଡ଼ା ଜଙ୍ଗଲ ରାସ୍ତା ଦେଇ ପିଲା ପାଠ ପଢ଼ିବାକୁ ଯାଉଛନ୍ତି। କୁହାଯାଏ ଶିକ୍ଷାର ବିକାଶ ହେଲେ ଦେଶର ସର୍ବାଙ୍ଗୀନ ଉନ୍ନତି ହେବ। ହେଲେ ଯେଉଁଠି ପିଲା ପାଠ ଟିକେ ପଢ଼ିବା ପାଇଁ ଏତେ ସଂଘର୍ଷ କରୁଛନ୍ତି, ସେଠି ଉନ୍ନତି କଥା କ'ଣ ବା କହିହେବ? ଆପଣ ଦେଖୁଥିବା ହାଟଡିହି, ଗଜପତି, ଉଦଳାର ତିନିଟି ଚିତ୍ର ଏ ବାସ୍ତବତାକୁ ଦର୍ଶାଉଛି, ଯେଉଁଠି ପିଲା ପାଠ ପଢ଼ିବାକୁ ବସିଛନ୍ତି, ଶିକ୍ଷକ ନାହାନ୍ତି। କେଉଁଠି ବିଲ ହୁଡ଼ା ଦେଇକି ପିଲାମାନେ, କୁନି କୁନି ପିଲାମାନେ ଅତିକ୍ରମ କରି ଯାଉଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ। କେଉଁଠି ପ୍ରଧାନ ଶିକ୍ଷକଙ୍କ ବଦଳିକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ଟିଚର୍ ଚାରିଜଣ ଥିଲେ। ଚାରିଜଣରୁ ଜଣେ ନେଇଗଲେ ଟିଚର୍, ସେ ସାର୍ ଟ୍ରାନ୍ସଫର୍ କରିକି ମୋଟରାଡ଼ିଆକୁ। ଯଦି ଆମର ତିନି ସାତଟା କ୍ଲାସ୍କୁ ତିନିଟା ଟିଚର୍ କ'ଣ ପାଠ ପଢ଼େଇବେ? ଆମର ସେଇଥିପାଇଁ ଅଭିଯୋଗ ଯେ ଆମେ ସ୍କୁଲ ଷ୍ଟ୍ରାଇକ୍ କରିକି ବନ୍ଦ କରୁଛୁ, ଗେଟ୍ ତାଲା ପକାଇଛୁ ଯେ ଆମକୁ ଯେପର୍ଯ୍ୟନ୍ତ ଆଉ ଜଣେ ଟିଚର୍ ନଦେବେ, ଆମେ ଗେଟ୍ ଖୋଲିବୁନି।
ଗାଁଠାରୁ 2 କିଲୋମିଟର ହେବ ସ୍କୁଲ ଯିବା ପାଇଁ। ଆଉ ଆମେ ରାସ୍ତା ନାହିଁ ସ୍କୁଲକୁ ଯିବା ପାଇଁ। ବିଲ ରାସ୍ତାରେ ଚାଲିକି ଆସୁଛୁ। ଆଉ ଆମେ ବାଟରେ ପାଣି ସବୁ ମାନେ ପାଣି ଭର୍ତ୍ତି ହେଉଛି, ଚାଲିପାରୁନୁ।
ସେ 12 ବର୍ଷ ହେଲା ରହିଲେଣି, କୌଣସି କାର୍ଯ୍ୟ ଆମ ସ୍କୁଲର ଉନ୍ନତି ହେଉନାହିଁ। ତେଣୁକରି ଆମେ ସେଥିପାଇଁ ଧାରଣାରେ ବସିଛୁ। ଅସୁବିଧା ବୋଲି ଛୁଆମାନଙ୍କର ଖାଦ୍ୟ ତାଙ୍କ ଘରେ ଓହ୍ଲାଉଛନ୍ତି ମିଡ଼ିୟମ୍ ମିଲ୍। ତାପରେ ଆଜି ମନେକର 10ଟା ଛୁଆ ଆସିଛନ୍ତି, ସେ କେତେଟା ମିଲ୍ ପକାଉଛନ୍ତି ଆମେ ବି ଜାଣିପାରୁନେ, ମେମ୍ବର ବି ଜାଣିପାରୁନେ, ଗାର୍ଡ଼ିଆନ୍ ଜାଣିପାରୁନେ ଆମେ।